ମଲା, ଗାଡି ରାସ୍ତାରେ ଆଣିବନି ଆଉ କଣ ସେ ତାକୁ କାନ୍ଧେଇ କାନ୍ଧେଇ
ରାସ୍ତା ଆମର ଏଇ ଗୋଟାଏ ରାସ୍ତା, ସେ ବିଲ ବାଟରେ ଆଣିକି ତମ ଘରେ ରଖିଲେ ହବନି ଗାଡି?
ଏକ ଛଅ ସେବାଦାର ଗିରଫ, ମୁଖ୍ୟ ଆୟୋଜକଙ୍କ ଉପରେ ଲକ୍ଷେ ଟଙ୍କା ପୁରସ୍କାର। କିଏ ବେ ସେ ବାବା? ହଁ, ନମସ୍କାର। ଆବେ ତୁ ଆଇଲୁ, ଗାଡି କାଇଁ?
ଗାଡି ଏହା ନେଇଯାଇଛି।
ଏ ଆରେ ନେଇଯାଇଛି? ଆବେ କାଲି ବା ଟାଙ୍କି ଫୁଲ କରିଦେଲୁ, ପୁଣି ଏ ଆରେ କୋଉ ବାଟରେ ନେଲା?
22-23 ଘଣ୍ଟା ବୁଲିଲାଣି, ଆଉ କେତେ ବୁଲିବ? କାଦୁଅ ହଳ ଜାଣିପାରୁନ ବୋଧେ।
ଓହୋ, ଆବେ ତୁ ତେଲ ଫଲ ପିଇ ଯାଉଛୁ କିରେ? ହାଁ, କଣ ମୁଁ ତ ଘଟଣା ହଉ ଦେ ଛାଡେ। ତୁ ଗଲୁନି ଆମର ନାଇଆ ମୋ ଗଲୁନି ରାଉତ ବାବୁ ପାଖରେ ମୋ ନାଁ କହିକି ନେଇ ଯାଇଥାନ୍ତୁ ତେଲ।
2 ଦିନ 3 ଦିନ ହେଲା ଆପଣ ନାଁ ଖାଲି କହିକି ତେଲ ଆଣୁଛି। ବୁଝିପାରିଲେ ଆଉ?
ଆଉ ସେ କଣ ଆଜି ମନା କଲା ଦବାକୁ?
ଟୋଟାଲି ମନା କରିଛନ୍ତି।
କଣ ମନା କରୁଛନ୍ତି?
ମୁଁ କହିଲି ଆପଣ ନାଁ କହିଲି ଫରେନ୍ ଯାଇଛନ୍ତି। ଆଉ ଟିକେ ଆପଣ ଦେଇଥାନ୍ତୁ, ମୁଁ ଯୋଗାଯୋଗ କରିକି ପଇସାଟା ଫୋନ ପେରେ କେମିତି ପଠେଇଦେବି। ସେ କହିଲେ ନାଇଁ, ହବ ନାହିଁ।
କଣ?
ନା।
ହଉ, ତୁ ଗୋଟେ କାମ କର ନହେଲେ, ତୁ ଆଇଲୁ ଯଦି ଏତେ ବାଟରୁ, ସେ ତ ଲୋକ ତ ବାକି ବୁକରେ ପଇସା ଦଉନାହାନ୍ତି, ମୁଁ କେତେ ପଇସା କୁଆଡୁ ହାତରୁ ପୁରେଇବି? ତୁ ନହେଲେ ଗୋଟେ କାମ କର।
କଣ?
ତା ଆଗକୁ ଗୋଟେ ଟାଙ୍କି ଅଛି ବାଁ ପଟେ।
ବିବୁଲା ଟାଙ୍କି?
ହଁ।
ହଁ।
ସେଠିକି ପଳେଇ ଯା, ମୋ ନାଁ କହିକି ନେଇକି ପଳେଇ ଆସିବୁ। ଯା, ସିଏ ସେଠିକି ଯିବୁ ମାନେ ମୋ ନାଁ କହିବୁ, ସେ ତୁରନ୍ତ ଦେବେ ତେଲ। ବୁଝିପାରୁଛୁ? ଏଇ ହଳ ଯେମିତି ଜଣେ ବନ୍ଦ ନ କର।
ନାଇଁ ଆଜ୍ଞା।
ହେଲା?
ନିଶ୍ଚିନ୍ତ।
ତୁରନ୍ତ ଯା, ତେଲ ପକେଇକି ଆ, ଗାଡି ଗଡା। ଆଉ ତୁ ତୋର ବନ୍ୟ ପ୍ରାଣୀ ମୃତ 72
ବାବୁ କେମିତି?
ବାବୁ, ଦେଖିଲ ଦେଖିଲ, ମତେ ଘୋଷାଡ଼ିକି ଆଣିଛନ୍ତି।
ଆଁ? ଘୋଷାଡ଼ିକି ଆଣିଛନ୍ତି?
ଏ!
ତାମସା ଲଗେଇଛୁ।
ର, ସିଏ ମୋ ଗାଡିରେ ତେଲ ସରିଯାଇଛି, ସାଡେ ହଳ ବୁଲିବ ଭଳିଆ ଲୋକଙ୍କୁ ଜବାବ ଦିଆହେଇଛି। ତୁ ତେଲ ନ ଆଣି ଆଡେ କୁଆଡେ ଆଇଥିଲୁ ବେ?
ମତେ ଘୋଷାଡ଼ି ଘୋଷାଡ଼ି ଆଣିଛନ୍ତି ଏମାନେ ଦି ଜଣ।
ତାକୁ 8 ଦିନ ହେଲାଣି ମନା କଲୁ, ତୁ ଏ ରାସ୍ତା ବାଟେ ଆଣିବୁନୁ ଟ୍ରାକ୍ଟର ଟାକୁ। ସେ କାଜୁଆଲ ଟାକୁ ଲଗେଇକି ନେଇ ଯାଉଛି କାଦୁଅ ମାଦୁଅ, ଗାଡିଟାକୁ ତୁ ଧୋଇକି ଆଣିବୁନୁ ସେ ବିଲରେ।
ମଲା, ଗାଡି ରାସ୍ତାରେ ଆଣିବନି ଆଉ କଣ ସେ ତାକୁ କାନ୍ଧେଇ କାନ୍ଧେଇ ଗାଡି
ରାସ୍ତା ଆମର ଏଇ ଗୋଟାଏ ରାସ୍ତା, ସେ ବିଲ ବାଟରେ ଆଣିକି ତମ ଘରେ ରଖିଲେ ହବନି ଗାଡିଟାକୁ?
ମତେ ସଦାବେଳେ ବାବୁ ଚଇତା ପକେଇବା ସଦାବେଳେ ବାଟ କରୁଛନ୍ତି।
ଡ୍ରାଇଭର ଭାଇ, ତମେ ରୁହ, ପାଟି କରନା। ଦାଦା, ତମେ ଆଙ୍କୁ କହିଛ ସବୁ ରୋଡ ପଟେ ଗାଡି ଆଣିବାକୁ।
ଆଉ ରାସ୍ତା ପଟେ ଗାଡି ଆସିବନି ଆଉ କଣ ସେ ମୁଣ୍ଡେଇ ମୁଣ୍ଡେଇ ନେଇକି ଆସିବେ ଗାଡିଟା?
କି ବେକାରିଆ କଥା କହୁଛ? ସେ ଯୋଉ ରୋଟର ତମ କାଜୁଆଲୁ ଯୋଉ କାଦୁଅ ଗୁରା ପଡୁଛି, ଦେଖିଲ ଏ ପ୍ରଧାନ ଘର ବାଙ୍କ ପାଖରେ କେମିତି କାଦୁଅ ଫାଦୁଅ ପଡିଛି।
କାଲି ଦିଟା ଛୁଆ ପଡିକି ଗୋଡ ହାତ ଖଣ୍ଡିଆ ଖାବରା କରୁଛନ୍ତି।
ରୋଡ ଆଉ ଅଛି?
ମଲା, ଆଉ ଗାଡିଟାକୁ ରାସ୍ତାରେ ଯିବନି ଆଉ କଣ? କି କଥା କହୁଛ? କାଦୁଅ ପଇଲା ତ ରାସ୍ତାରେ, କଣ କାହା ଘର ଦୁଆର ପରେ ପଡିଛି?
କାଇଁ ତମର ସେ ଯୋଉ
ରାସ୍ତାଟା କଣ ତମ ବାପାର? ହଁ?
କି କଥା ଇଏ କହୁଛି?
କି କଥା ତମେ କହୁଛ ମ?
ହଁ?
ତମେ ଯୋଉ କାଜୁଆଲ ଟା ଲଗେଇଛ, ଆଉ ଟିକେ ଛୋଟ ଛୋଟ ଲଗେଇଥାନ୍ତ ଟାୟାର ଯାଇ। ସିଏ ତ ରାସ୍ତାରେ ଢାଏ ଢାଏ ହେଇ ବାଡେଇ ହଉଛି। ସେ କଂକ୍ରିଟ ଗୁରା ଆଉ ଅଛି? କଂକ୍ରିଟ ତ ଭାଙ୍ଗୁଛି ଭାଙ୍ଗୁଛି, ଯାହା ହଉଛି। ଆରେ କାଦୁଅ ଗୁରା ରୋଡ ସାରା ପକେଇଛ ପୁରା, ସେ ରାଉ ସାହିରୁ ଏପଟେ ସଇଁସେ, ତମେ ସଇଁର ପଟେ ସେପଟେ ଯୋଉ ଆଣିନ, ତାଙ୍କ ଯୋଉ ଏଠି ଗୋଚର ପଟେ ଗାଡିଟାକୁ ଉଠେଇକି ଧୋଇଦଉନ।
ଗୋଚର ପଟେ ଆଣିବ।
ଆବେ ସେକର ପଟେ ଆସିବି ମୁଁ, କାଦୁଅରେ ପୁଣି ଗାଡିଟାକୁ ପୁରେଇ ମୋ ସେକର ଆଇଲେ ପୁଣି ଅଧିକା
ଧୋଇବ।
ଇଏ ଯୋଉ କରୁଛନ୍ତି, ଗାଡି ଫସିବା ଚକରେ ରହୁଛନ୍ତି।
ତେଲ ଖର୍ଚ୍ଚ ହବ ଯୋଉ, ତାକୁ କିଏ ଦବ?
ତେଲ ତମେ କଣ ରୋଜଗାର କରନ? ତମେ ଘଣ୍ଟାକୁ 400-500 ଟଙ୍କା ଲାଭ। ଚାଲାକିଆ କଥା କରୁଛ।
ମଲା, 400 500, ମୁଁ ଯେମିତି ଗାଡି ଖଣ୍ଡେ କିଣିଛି ଯେତେ ପଇସା ଦେଇକି, ମତେ କଣ କିଏ ଦେଇଦେଲା?
ତମେ କଣ ଗାଡି କିଣିବ ବୋଲେ ଆମେ ତା ପାଇଁ ପଇସା ଦଉ ନା କଣ?
ହଁ? ଆଉ ମୁଁ 400 500 ରୋଜଗାର କରିବି ନା କିଏ ରୋଜଗାର କରିବ?
ଆର ବର୍ଷ 1200 ଟଙ୍କା ନଉଥିଲେ, ଏ ବର୍ଷ 2600 ଟଙ୍କା। କଣ ତେଲ ଏମିତି କେତେ ବଢିଗଲା କି?
ଆଉ ତୁ ଜାଣିପାର ମଜୁରୀ ଯୋଉ ବଢୁଛି।
ଆଉ ମଜୁରୀ ବଢୁଛି।
ମଜୁରୀ କଣ 1200 ଟଙ୍କା ନଉଥିଲ, ଏ ବର୍ଷ ତମର 2600 ହେଇଗଲା।
ଆର ବର୍ଷ 90 ଟଙ୍କା ତେଲ ଥିଲା, ଏ ବର୍ଷ 100 ଟଙ୍କା, 10 ଟଙ୍କା ବଢୁଛି। ତମେ ଏକାଠି ଦି ଗୁଣ ବଢେଇଦେଲ ପଇସା।
ନା ନା, ତମେ ଯାହା ନଉଛନ୍ତି, ଆମର ତ ଜମିବାଡି ନାହିଁ, ଚାଷ କରିବା ନାହିଁ।
ଏ!
ନାଇଁ, ନାଇଁ।
ତୁ ଏଠି ଆଟା କରି କାଇଁ ଶୁଣୁଛୁ?
ତାକୁ ମନା କର, ସିଏ ନହେଲେ ନାଇଁ ଔଷଧ ପଟେ ସେପଟେ ତାଳ ପୋଖରୀ ପଟେ ବୁଲେଇକି ଆଣିବ।
ତୁ ଯା ବେ, ତେଲ ଆଣିବୁ ଗଲେ ମୁଁ ଆଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି, ଯା। ସାଡେ ଲୋକ ବଇଛନ୍ତି।
ହଁ ନା, ଏପଟେ ଗାଡି, ଆମ ଗାଁ ପଟେ ଗାଡି ପୁରେଇକି ଆଣିବ ରୋଡରେ।
ଆବେ ତୁ ଯାଉନୁ, ତୁ ଗଲୁ ତୋ ବାଟରେ, ମୁଁ ଗାଡି ଆଣିଲା ବେଳେ ମତେ ଫୋନ କରିବୁ।
ଦାଦାଗିରି ଦେଖ, ଅତି ବେକାରିଆ ଲୋକ।
କଣ ବେକାରିଆ ଲୋକ?
କାଇଁ ତମ ଗାଡିଟାକୁ ଧୋଇକି ଆଣୁନ ସେଠି ସ୍କୁଲ ପାଖରେ?
ହଉ, ତମେ ଯାଅ, ସେ ଗାଡି ମୁଁ ତାକୁ କହିବି, ସେ ଗାଡି ଧୋଇକି ଆଣିବ, ଯାଅ।
ହଁ, ସେ ରୋଡ ଫୋଡରେ ପକେଇବନି ମାଟି ଫାଟି, ନହେଲେ ନାଇଁ ଫାଉଣ୍ଡା ନେଇ ନିଜେ କାଢିବ। ହଁ, ମୁଁ କହ।
କରିବି ନା। ଯା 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 ଯାଅ।
ଏଟା ସବୁବେଳେ ଆମର
ବେକାରିଆ ଲୋକ, ମୁଣ୍ଡ ଖରାପ।
ସକାଳ ଠାରୁ ଦେଖିଲା ବେଳକୁ ଖବର କାଗଜ ପଢୁଛି, ଏଇ ଦେଖିଲା ବେଳକୁ ମୁଣ୍ଡଟାକୁ ଏଇ ଆସିକି ହ୍ୟାଙ୍ଗ କରିଦେଲେ। କୁଆଡୁ ଇଏ ଜୁଟୁଛନ୍ତି? ମୋରି ଭାଗ୍ୟରେ ଇଏ ଜୁଟିଛନ୍ତି ଦିଟାଙ୍କ। ଛେ, ଆଉ ଖବର କାଗଜ କଣ ପଢିବି?